ଠିକ ଅଛି ସୌମିତ୍ରୀ, ଧନ୍ୟ ବାବୁ, ଧନ୍ୟ ତ କୌଶଳ। ଲକ୍ଷ୍ମଣ, ଯଦି ସେଦିନ ତାହା ତୁମେ ନ କରିଥାନ୍ତ, ନିଶ୍ଚିତ ଘଟିଥାନ୍ତା ଅନିଷ୍ଟ ଆମ୍ବର।
ଭାଇ।
ଏଣିକି ଖୁବ୍ ସାବଧାନ ହେଇ ଚଳିବାକୁ ପଡ଼ିବ ଭାଇ।
ତୁମ ଆଦେଶ ଶିରୋଧାର୍ଯ୍ୟ ପ୍ରଭୁ। ପ୍ରଭୁ ଚାଲନ୍ତୁ ପ୍ରଭୁ, ଭୁଞ୍ଜି ପୋକପଳ କୁଟୀରରେ କିଛି ସମୟ କରିବେ ବିଶ୍ରାମ।
ମର ଫେରି ମର ସର୍ବେ, ରାମ ଲକ୍ଷ୍ମଣକୁ ହତ୍ୟା କର, ହତ୍ୟା କର।
ଭାଇ, ଆଜି କିମ୍ବା ଦେଖୁଛି ମୁଁ ଅଲକ୍ଷଣ ଚିହ୍ନ ବାୟୁଶିର ଆବ କିମ୍ବା ସମ୍ମୁଖେ ମୋହର ଅଧୀର ଦିଶୁଛି ଧୂର୍ମମୟ ଅଧ୍ୟ ଆକାଶରେ, କିମ୍ବା ଘଟିବ ବିପଦ ଲକ୍ଷ୍ୟ କରି ଦେଖ ଦେବ ଧନୁଜ ଐରି।
ରେ ଜଟଧାରୀ ରାମ, କାହିଁ ତୋର ସାନୁଜ ଲକ୍ଷ୍ମଣ? ଆଜି ମୋ କବଳରୁ ରକ୍ଷା ନାହିଁ ତାର।
ସାବଧାନ ଦୁଷ୍ଟ ରାକ୍ଷସ, ଭାବିଛୁ କି ମନେ ସବହୀନ ବୀର୍ଯ୍ୟ ଅଟନ୍ତି ଏହି ଶ୍ରୀରାମ ଲକ୍ଷ୍ମଣ। ଏଇ ରାମଙ୍କ ଚରଣ କରୁଛି ଶପଥ, ଅସ୍ଥି ମାଂସ କରି ଖଣ୍ଡ ଖଣ୍ଡ ଫିଙ୍ଗି ଦେବି ସାନୁ ମୁଖେ।
ତେବେ ଯୁଦ୍ଧ ପାଇଁ ହୁଅର ଅଗ୍ରସର।
ବେଶ।
ମାତୃଦେବ, ମୃତ୍ୟୁ ମୁଖେ ପଡୁଛୁ ତଥ୍ୟ।
ଏ ମୁହୂର୍ତ୍ତ ମୁଖେ ପଡ଼ିଥିଲେ ଜଟାଧାରୀ ରାମ, କାହିଁ ତୋର ଭାଇ ସାନୁଜ ଲକ୍ଷ୍ମଣ? ରାଜ ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ ପକାଇଛି କାଟି। ଆଜି ଦୈବୀ ଯୁଗେ ପଡ଼ିଛ ହାବୁଡ଼େ। ଭୟଙ୍କର କଳିଆ ମାଂସ କରିଣ ଭକ୍ଷଣ। କଳିଆ ରକ୍ତକୁ ଭେଟି ଦେବି ନେଇ ଭଗ୍ନୀ ସୂର୍ପଣଖା ପାଶେ।
ସତେ ତେବେ ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ ନିର୍ବାଧ।
ଯୁଦ୍ଧ କରିବ ନିର୍ବୋଧ, ରାଣୀ ରାବଣ ଜନ୍ମ ଦେ।
ହଁ, ଯୁଦ୍ଧ କରିବ।
ଆର ଗାତ୍ର ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ବେଶ।
ଜଟାଧାରୀ ରାମ ଲକ୍ଷ୍ମଣ, ତୁ ମୋର ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ କରିଛୁ ଛେଦନ। ମୂର୍ଖ, ମୁଁ ତୋତେ ଛାଡ଼ିବି ନାହିଁ। ନା, ମୁଁ ତୋତେ ଛାଡ଼ିବି ନାହିଁ।
ଏ ରାକ୍ଷସ, ମରା ମାଂସ ଖାଇ ସୁରାପାନ ହୋଇଛୁ ଉନ୍ମାଦ। ତୁ କାଉ ଜାଣୁ ରଣରଙ୍ଗ ନୀତି? ଦୈବ ଯୁଗ ଆଜି ପଡୁଛି ହାବୁଡ଼େ, ରାବଣ ନିଶ୍ଚୟ ହେଉଛୁ ଭସ୍ମ।
ମୂର୍ଖ, ହେବି ମୁଁ ହସ୍ତ।
ବେଶ, ତେବେ ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ହୁଅର ପ୍ରସ୍ତୁତ।
ଓ ପାପିଷ୍ଠ ଦାନବେ, ଜାଣ ଦେଖେ ଯୁଦ୍ଧର କୌଶଳ। ଲକ୍ଷ୍ମଣ ଏଣିକି ଖୁବ ସାବଧାନ ହୋଇ ଚଳିବାକୁ ପଡ଼ିବ ଭାଇ।
ଭାଇ, ତୁମ ଆଦେଶ ଶିରୋଧାର୍ଯ୍ୟ ମର୍ମ।
ଆସ ଲକ୍ଷ୍ମଣ, ଆସ ସୀତେ, ଅନ୍ୟ ବନ୍ଦୋବସ୍ତ ହୋଇବା ତତ୍ପର।
ତେବେ ଚାଲନ୍ତୁ ମାତୃଦେବ।